ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଛୁ ନେକ୍ସଟ ଲାଗି। ମୁଁ ପୂଜା ଆପଣମାନଙ୍କୁ ଏବେ ଟିକେ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ, ସଣ୍ଡେରେ ମଜାମସ୍ତି ନ କଲେ କ'ଣ ହେବ? ଆଜି ସଣ୍ଡେରେ ମୁଁ ତ ବହୁତ ଖୁସି ଅଛି, କାହିଁକି ନା ଏ ଖୁସିର ମୁଁ କହି ବି ପାରିବିନି ମୁଁ କାହିଁକି ଏତେ ଖୁସି ଅଛି। ମୋତେ ଖୁସିଟା କହିବି ନିଶ୍ଚୟ ଆପଣମାନଙ୍କୁ କହିବି, କାହିଁକି ନା ଖୁସି ବି ଅଛି, ଟିକେ ବି ଦୁଃଖ କରୁଛି, କାହିଁକି ନା ଆଜି ସେଠାକାର ପ୍ଲାନିଂ ହେଇଥିଲା କିଛି ବାହାରକୁ ବୁଲିତେ ଯିବାର, ଆଉ ସେଇଥିରୁ ଆମର ତିନି ଜଣ ଦିଦି ଆସିଲେନି, କାହିଁକି ନା ତାଙ୍କର କିଛି ପୂଜା ଅଛି ଘରେ। ଆଉ ଆମେ ଚାରି ଜଣ ଯାଉଛେ, ଆଉ ଦିଦି ଆମର ଦୁଇ ଜଣ ବାହାରି ବି ବୋଧେ ସାରିଥିବେ, କାହିଁକିନା ସେମାନେ 6:30 କହିଥିଲେ ଟାଇମ୍ ଆସିବେ ବୋଲିକି, କିନ୍ତୁ 7ଟା ବାଜିଲାଣି ତ ଆସିନାହାନ୍ତି। ନିଶ୍ଚୟ ସେମାନେ ବାହାରି ବି ସାରିଥିବେ, କିନ୍ତୁ ଆମେ ଯେତେବେଳେ ସଜବାଜ ହେଇନି କି ରେଡ଼ି ବି ହେଇନି, 7ଟା ବାଜିଗଲାଣି। ମୋ ଦିଦି ଯାଇଛି ଟ୍ୟୁସନ୍ କରିଦେ, ଟ୍ୟୁସନ୍ କରିକି ଏତେ ମଜା ଆସିନାହିଁ, ଆଉ ମୁଁ ଘରେ ବସିକି ରିଲ୍ସ ଦେଖୁଥିଲି, କିନ୍ତୁ ସଜବାଜ ହେଇନି, କାହିଁକିନା ଆଉ ଟିକେ ପରେ ନିଶ୍ଚୟ ଫୋନ୍ ଆସିଯିବ। କାହିଁକିନା 6:30 କହିକି ଏଠି 7ଟା ବାଜିଗଲାଣି, ସେମାନେ ଆସିକି ପହଞ୍ଚିଯିବେ ଆମ ଘରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ସଜବାଜ ହେଇଯିବା। ସଣ୍ଡେରେ ଆମେ କୁଆଡ଼େ ଯାଉଛେ, କ'ଣ କ'ଣ କରୁଛେ ଦେଖିବା। ଦେଖିବା ଚାଲନ୍ତୁ ସେମାନେ ସଜବାଜ ହେଇଛନ୍ତି କି ନାହିଁ। ଏବେ ଯିବା ଟିକେ ସେମାନଙ୍କ ପାଖକୁ। ମୁଁ ସଜବାଜ ହେଇସାରିଲିଣି, ଦିଦି ଆମର ସଜବାଜ ହେଇକି ବସିଛନ୍ତି।
ଥାଉ।
ଦିଦି, କେମିତି ଲାଗୁଛି ଆଜି ସଣ୍ଡେରେ? କେଇଠିକି ଯିବେ?
ମୁଁ ଜାଣିନି।
ଏ ମା, ଦିଦିଙ୍କ ମନ ଦୁଃଖ।
ଯାତ୍ରା ଦେଖିଛୁ?
ନା, ମୁଁ ଦେଖିବିନି। 400 ଟଙ୍କା ଟିକଟ।
ଏବେ ଆମେ ଯାଉଛେ, ଦି ଭଉଣୀ ତ ରେଡ଼ି ହେଇସାରିଲେଣି। ଆମେ ଏବେ ଦି ଭଉଣୀ ଘରୁ ବାହାରିକି ଯାଉଛେ, ସେମାନଙ୍କୁ ନେଇକି ଆସିବା, ତାପରେ ରିଟର୍ନ କରିକି। ଆଉ ସବୁ ଏକା କଥା। ଏପଟେ ଷ୍ଟେସନ, ହଁ, ସମସ୍ତେ ଏକା, ରୂପ ଖାଲି ଅଲଗା। ଏବେ ଆମେ ପହଞ୍ଚିଲେଣି, ଓଭର ବ୍ରିଜ ପହଞ୍ଚିଲେଣି। ଏବେ ଯିବା ପଢୁଆପଦା ଯିବା, ତାଙ୍କ ଦି ଭଉଣୀକୁ ନେଇକି ଫକୀରମୋହନ ବୁଲେଇ ପହଞ୍ଚିଗଲେ, ତାପରେ ଷ୍ଟେସନ ଛକ, ତାପରେ ଆଜିଆବାଦ ଛକରୁ ଦି ଜଣଙ୍କୁ ନେବା। ଚାଲନ୍ତୁ ଦେଖିବା। ହଁ, ସନ୍ଧ୍ୟା ପାଇଁ ଆଜି ଟିକେ ସୁନା ଚାନ୍ଦି। ଏବେ ଷ୍ଟେସନ ଛକ ପହଞ୍ଚିଗଲୁ। ତୁ ବାଁ ସାଇଡ୍ ଦେଇକି ଚାଲୁନୁ ବେ। ଆମେ ଏପଟେ ଆମର ପଳେଇଯିବା। ପହଞ୍ଚିଗଲୁ, ଏବେ ଯିବା ଆଜିଆବାଦ ଛକ। ଦେଖିକି ଦେଖ। ଏ ରାସ୍ତାଟାରେ ସବୁବେଳେ ଭିଡ଼। ଆକ୍ସିଡେଣ୍ଟ ହେଇଗଲା ପଛରେ ଗୋଟେ। ଏବେ ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଏବେ ରାସ୍ତା ପାର ହେଇଗଲୁ। ତୁ ଦେଖିକି ଚାଲ। ଆମେ ପହଞ୍ଚିଗଲୁ। ଏବେ ଦେଖିବା ଦି ଭଉଣୀ ବାହାରିଛନ୍ତି କି ନାହିଁ। ନ ବାହାରିଥିଲେ ତାଙ୍କୁ ପିଟି ପିଟି ବାହାର କରାଯିବ। ଆମେ ଆସି ପହଞ୍ଚିଗଲୁ। ଭାଇ, ବାହାରିଛୁ ନା ବାହାରିନୁ? ଏ ହେ, ତ ମୁହଁଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ୟେସ୍, ନୂଆ ଡ୍ରେସ୍ ବି ତ ପିନ୍ଧି ପକେଇଲେଣି ଦି ଭଉଣୀ।
ଆଉ ସିଏ ମୋ ଜନ୍ମଦିନ ଡ୍ରେସ୍ ପିନ୍ଧି ପକେଇଲା।
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲ ଯିବା, ରେଡି?
ଯିବା ନା।
ଆଉ ଖାଇବା ବାକି ରହିଛି।
ମୁଁ ପକୋଡ଼ି ଖାଇବି।
ନିଜ ପାଇଁ ଗୋଟେ ନେଇକି ଆସିଛି ସ୍କୁଟିଆ। ଏ ପଇସା ସେଭ୍ କରିବାର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ତରିକା। ଏବେ ଗେଟ୍ରେ ତାଲା ପକା ହଉଛି। ତାଲା କାଇଁ? ତାଲା ପକେଇନି କହୁଛି, ତାଲା ପକେଇ। ହଉ ଚାଲନ୍ତୁ, ଚାଲ ଯିବା। ଗୋଟେ ସ୍କୁଟି ଅଛନ୍ତି ତିନି ଜଣ, ଆଉ ମୁଁ ଏକେ ଚାରି ଜଣ। ଗୋଟେ ସ୍କୁଟିରେ କେରକମ ଯିବା?
ଦିଦିଙ୍କ ଗାଡ଼ି ଷ୍ଟାର୍ଟ ହଉନି। ହେଇଗଲା, ହେଲା, ଚାଲ। ମୋ ବ୍ଲଗ୍ ଷ୍ଟାର୍ଟ ହେଲା ବୋଲିକି ତାଙ୍କ ଗାଡ଼ି ଷ୍ଟାର୍ଟ ହେଇଗଲା। ହଁ।
चलो।
जाएंगे। हाँ, आगे जाने चल, जो बड़े दुकान पर चल देखिए।
जा।
चलो।
ତୁ ଯା।
ଚାଲ ଚାଲ ଯିବା, ବ୍ଲଗ କରିକି ଯିବା।
ଆମେ ଚାରି ଜଣ ଥିଲେ ବୋଲିକି ଆମେ ତିନି ଜଣ ଚାଲି ଚାଲିକା ଚାଲିଛେ। ଆଉ ସେ ଦିଦି ଜଣକ ଆଗରେ ପଠେଇଦେଲେ, ଆମେ ତିନି ଜଣ ପଛରେ ଆସିଛେ। ନା, କିଛି ହେଇନି ଭଲ। ଏବେ ଆମେ ଆସିକି ପହଞ୍ଚିଗଲେ ଦୋକାନ। ଦିଦି ଆମର ଯେମିତି ଅର୍ଡ଼ର ଦେବା ପାଇଁ।
କବାବ ଦେଖା ତ ଯାଉନି କିଛି, ହେଇ ଦେଖାଗଲା ନା?
କବାବ ଆସିଲା।
ଷ୍ଟିକ୍ କବାବ।
ତାପରେ ସୁପଟା ଆସିବ।
ଗୋଟେ ପିସ୍ ନେଇଯିବ।
କେର ନାଉଛୁ?
ଆସିଗଲା ଆମ ସୁପ୍। ଆସିଗଲା।
ଏଇଠି ବସେଇଦେଲା।
ସୁପ୍ ଆସିଗଲା, ସୁପ୍।
କେମିତି ଜାଣିଛୁ? ଟେଷ୍ଟ କରିକି କୁହ।
ଦିଦି କି
ନ ଦେଇକି ପଳେଇବ।
ସମସ୍ତେ ସୁପ୍ ଖାଇବାରେ ବ୍ୟସ୍ତ।
ମୁଁ କିନ୍ତୁ ଥରେ ବି ଟେଷ୍ଟ
ମୁଁ ବି ଥରେ ବି ଟେଷ୍ଟ କରିନାହିଁ।
ଟେଷ୍ଟ ହେଇଛି।
ଏଇମାନେ ଟେଷ୍ଟ କରୁଛନ୍ତି।
ହେଲା, ଖାଇପାରୁନୁ କି? କେନେ ଭଲ ଲାଗୁନି?
ମୋବାଇଲ ରଖୁଛୁ ନା, ତାଙ୍କ ମା ଫଟୋ ଟିକେ ବୁଲୁଛନ୍ତି।
ଆଉ କିସ କହିବେ?
ଆଉ ବିରିୟାନୀ ଖାଇବା, ଚାଉମିନ, ଚିକେନ ପକୋଡ଼ା, ଏଗ ରୋଲ।
ହଉ, ଠିକ୍ ଅଛି, ହଉ ଚାଲନ୍ତୁ। ଏ ତଣ୍ଟି କୁଡ଼ିଲାଣି, କିଏ ମନେ ପକେଇଲାଣି ବୋଧେ। ସିଷ୍ଟା ଗ୍ରୁପ୍ର ଆଉ ସବୁ ମନେ ପକେଇଲେଣି ବୋଧେ। ହଁ କି? ନା ନା, ମୁଁ ଆଉ ପିଇବିନି, ମୋ ତଣ୍ଟି ଫଣ୍ଟି ଜଳୁଛି।
ଠେକେଇ ଦଉଛି ଖାଲି। ଏଇଠି ବସିବା। ଏ କେ ଭିତରକୁ ଆମେ ପଶି ଆସିଛେ।
କିସ କିସ ଅର୍ଡ଼ର ଦେଲେ କି?
ଚିକେନ ଚାଉମିନ 2ଟା, ପେଟିସ୍ ଆଉ ବିରିୟାନୀ। ହଲୁଛୁ ତାହେଲେ ଆଉ ଗୋଟେ ଜୁର କିସ କିସ ଖାଇବାକୁ ଦେଇଛୁ?
ଏବେ ଚାଉମିନ, ବିରିୟାନୀ ଆଉ ପେଟିସ୍ ଅର୍ଡ଼ର ଦିଆହେଇଛି, ଆସିବାର ଅଛି।
ତୁ ପରା ମୋମୋ ଖାଇବୁ?
ମୋମୋ ଏଠି, ହଁ, ଏଠି ଟିକେ ଟେଷ୍ଟ କରିକି ମୋମୋ ଖାଇବି।
ଆଉ ପେଟରେ ଜାଗା ଥିବ ନା?
ହଁ।
ଆଉ ତୋ ପେଟରେ କେତେ ଜାଗା?
ମୋ ପେଟରେ ଏଡ଼େ ବଡ଼।
ଏଇ ଆସିଗଲା ଆମର ପେଟିସ୍। ତାପରେ ବିରିୟାନୀ।
ହଁ, ମା ଆମର ଖାଇକି
ଏ ଫାଳଟା କିଏ ଖାଇ ଦେଇଛି?
ମୁଁ ଖାଇଛି ପରା। ମୁଁ ଖାଇତେ ଖାଇତେ ପୁଣି ରଖିଦେଲି।
ଷ୍ଟାର୍ଟ କର।
ଟେଷ୍ଟ ଅଛି।
बाबा लो प्यार, बचपन का प्यार मेरा भूल नहीं जाना रे, जाने मेरी जाने मन।
ଚାଉମିନ ଆସିଗଲା।
ଏବେ ଚାଉମିନଟା ଆସିଯାଇଛି, ଆଉ ଗୋଟେ ଚାଉମିନ ଆସିବ। ଠିକ୍ ଠାକ୍ ଅଛି ତ?
ହଁ, ପୁରା ମସ୍ତ ଅଛି।
ହଁ, ଖାଇଚାଲ ଖାଇଚାଲ।
ଦିଦି, ସରିଲା ନା ସରିନି?
ଏଇ ପ୍ଲେଟ୍ ଗୁଡ଼ା ଦେଖେଇଦେ ଟିକେ। ଖାଇକି ସେଠୁ ଷ୍ଟାର୍ଟିଂ ହେଇଛି କଣଟା।
ଏଇଟା ପେଟିସ୍, ଏଇଟା ବିରିୟାନୀ, ଏଇଟା ଚାଉମିନ।
ପୁଣି ଚାଲ।
ଏଇଟା ବି ଚାଉମିନ। ଦିଦି ଏବେ ମୋର ପେମେଣ୍ଟ କରିବେ, ହଟସ୍ପଟ୍ ନେଇକି ନେଟ୍ ସାରି ଦେଇଛନ୍ତି।
ମୁଁ ବି ଭାଇ।
ପୂଜା ପୂର୍ଣ୍ଣିମା।
ସ୍କାନର ଧରିକି ଠିକ, ତାଙ୍କର ସ୍କାନର ଏତେ ଯାହା ହଉନାହିଁ। ହେଲା ଏବେ।
ପେଟିସ୍ ଗୋଟେ ଆଉ ଚିକେନ ଚାଉମିନ 2ଟା। ପେଟିସ୍ ଗୋଟେ। ବିରିୟାନୀ ଖିଆ ପିଆ ସରିଗଲା। ଏବେ ପରା ମୋମୋ ଖାଇତେ ଯିବ ଦିଦି। ଏଇ ଦିଦି ମୋମୋ ଖାଇବେ ଇଏ।
ଲିପା ଦିଦି ଏବେ ଗାଡ଼ି କାଢ଼ିବେ ଆମର।
ମୁଁ ଆଗକୁ ନେଇକି ଯାଉଛି, ହେଲା? ତମେ ଚାଲିକି ଯାଉଛ, ତମେ ମୋର ଜଣେ ମାଉସୀ କଲ୍ କରିଥିଲେ, ତାଙ୍କ ନମ୍ବର ସେଭ୍ ହେଇଛି ବେଷ୍ଟ ମାଉସୀ ରଞ୍ଜି ମାଉସୀ ପୁରା। ହଉ ତାହେଲେ।
ସେଲ୍ଫି ବାଟ ଗୋଟେ ନେଇଯା ଚାର୍ଜ।
ସେଇପରା।
ହଉ।
ତୋର ଭିଡ଼ିଓ।
ହଁ, ଆଜି ବହୁତ ଖୁସି ଲାଗୁଛି, ପୁଣି ଗୋଟେ ଗାଡ଼ିରେ ଆମେ ଯାଉଛେ ବସିକି।
ମୁଁ ତ ସେଇ କଥା କହୁଛି, ଆମେ ଓହ୍ଲେଇ ପଡ଼ିବା ଏଠି, ଆମକୁ ଓହ୍ଲେଇବେ।
ଆମେ ଏବେ ଆସିକି ପହଞ୍ଚିଗଲେ ଏଡିଏମ୍ ଛକ। ଦିଦି ଆମର ମୋମୋ ଖାଇବେ।
ଆଉ ଆମେ ପଟ
ଦୋକାନ ପାରିକି ପଳେଇବ ପୁଣି।
ତମେ ବି ଖାଉଛୁ, ମୁଁ ବି ଏଇଠି ଖାଏ। ଏଇଠି ଠିଆ ହବ, ସେ ନେଇକି ପଳେଇ ଆସୁ ସେଇ ଗାଡ଼ି ପାଖରେ।
ହଁ, ଗଲା ମୋମୋ ଖାଇବେ ଏବେ ଦିଦି ମାନେ ସବୁ। ହଉ, ଷ୍ଟାର୍ଟ କର।
ଏମିତିଆ ଲାଗୁଛି, ଟେଷ୍ଟ କର।
ଗରମ।
ମେୟୋନିଜ୍ କାଇଁ ଆଣିଥିଲୁ ମା ବଡ଼ ହଉ।
ଦିଦି ଖାଉଛନ୍ତି ନା ଗାଡ଼ି ଗୋଟେ ରଖୁଛନ୍ତି? ଏରକ ଖାଉଛୁ ଯେ ଉଠରେ ନଗେଇ ଦଉଛନ୍ତି।
ଗରମ ହେଇଛି।
ତାକୁ କଣ୍ଟ୍ରୋଲ କରିବା ପାଇଁ ପାଣି ବୋତଲ ପାଣି ବେଗ୍ ରଖିଛି, ପାଣି ବୋତଲ ନେଇକି
ନା, ଆମ ଗାଡ଼ି ପାଖକୁ ପଳେଇ ଆସିଲେ। ପିଜା ଦୋକାନ, ପିଜା ଖାଇବା। ଫାଇନାଲି ଆମର ଖାଇବା ପିଇବା ସରିଗଲା।
ଏବେ ଯିବା।
କି ଖୁସି!
ନାଇଟ୍।
ଏବେ
ନାଇଟ୍।
Night show.
ଚାଲନ୍ତୁ ଯିବା।
ନା, ବସି ପଡ଼ିବା ସେଇଠି, କିନ୍ତୁ ପୁଲିସ ଥିବ। ତୁ ନା, ସେଠି ଓହ୍ଲେଇବାନି, ତୁ ଆଗରୁ ଯା, ସେଇ ଟର୍ଣ୍ଣିଂଟା ପାରିଯିବୁ, ସେଠି ବସି ପଡ଼ିବା।
ସେମାନେ ପଳେଇଗଲେ, ଆମେ ଏବେ ଚାଲି ଚାଲିକା ଯିବା। ଅଟୋରେ ବସେଇ ଦେବି। ସେମାନେ ତାଙ୍କ ଟ୍ରାଫିକ୍ ରଖିଛନ୍ତି, ଆମେ ଆମର ଚାଲି ଚାଲିକା ପଳେଇବା ଆଗର। ହେଇଦେ ମାଙ୍କ ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା।
ଆରେ, ପୁଣି ସେପଟ ଲୋକଙ୍କୁ ଛାଡ଼ିବେ।
ପାଖ ପହଞ୍ଚିଗଲେ।
ଆଗରୁ ହେଇଛି କିଏ ବାପରେ, ସେ ଦେଖ, କେତେ ଅଛି କି ସେଠି?
ଆଗ ଦୋକାନ ବସି।
ପୁଣି ବସି ସାରିଲାଣି ଚାରି ଜଣ, ପୁଣି ଆଉଥରେ ଓହ୍ଲେଇବା।
କିସ ପିଇବ ବେ?
କୁହାଯିବନି, ଏଇଟା ସିକ୍ରେଟ, ଏଇଟା ବ୍ଲଗରେ ଦେଖାଯିବନି କିସ ପିଇବା। ସବୁ ଦେଖିବା ନା, କିସ ଖାଇବା ପିଇବା।
ସିକ୍ରେଟ ରଖିବା ନା।
ଏଇଠି ଷ୍ଟପ୍ କର। ଏଇ ଦୋକାନ ଗୁଡ଼ା ଦେଖି ଦେଖି ଯା।
କ'ଣ ପିଇବା?
ପିଇବା ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତା ଭଉଣୀ ନାକି ଭାବିଲାଣି ଆଉ କିସ ପିଇବା ବୋଧେ। ହେଇ ଆସୁଛନ୍ତି।
ବାଲା ଦିଦି ଆମର ଏତେ ହଲି ହଲି ଆସୁଛନ୍ତି ଯେ।
ଥମ୍ସଅପ୍ ଚାରିଟା ବାହାର କରି ଆଣ, କହିକି ବାହାର କରି ଆଣ, ବାହାର କରି ଆଣ। ପୂର୍ଣ୍ଣିମା କହିକି ଥମ୍ସଅପ୍ ଚାରିଟା। ଗୋଟେ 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 ଫୁଲ୍।
ହଁ, ନେଇ ଆ, ନେଇ ଆ।
ନେଇ ଆସ। ଷ୍ଟ୍ର ଅଛି ନା?
ଷ୍ଟ୍ର, ତୁ ଷ୍ଟ୍ର ଦେଇକି ପିଇବୁ ନା? ମୁଁ
ଷ୍ଟ୍ର ଦେଇକି ପିଇବା।
ମୁଁ ଷ୍ଟ୍ର ମୁଁ ବିନା ଷ୍ଟ୍ରରେ ପିଇବି। ମୁଁ ଗୋଟେ ଷ୍ଟ୍ର, ତୁ ବିନା ଷ୍ଟ୍ରରେ ପିଇବୁ?
ଷ୍ଟ୍ର ଅଛି ନା?
ଷ୍ଟ୍ର ନାହିଁ।
ଷ୍ଟ୍ର ବି ନାହିଁ।
ଫଟୋ ଉଠେଇଲେନି। ହେଇଛି। ଆଉ କିସ ଖାଇବ କି? ଆଉ କିସ ଆଶା ଅଛି ଖାଇଦେ। ପେଟର ଜାଗା ଅଛି ନା? ବହୁତ ଖାଉଛୁ, ଖାଇ ଖାଇକା ପେଟ ଢୋଲ ଫୁଲ କରିସାରିଲୁଣି, ଆହୁରି ଖାଇବ କହୁଛୁ। ହଁ, ବିରିୟାନୀ ଖାଇପାରିଲାନି, ଦେଇଦେଲା, ଆହୁରି ଖାଇବ କହୁଛୁ ଚିକେନ ପକୋଡ଼ା। ପେଟ ନା ପୋଖରୀ ବେ। ହଉ ଚା, ଆଉ ଥରେ ଗୋଟେ ହେଲା ଘୁରେଇକି ନବା ଯାଏଁ ଏଡିଏମ୍ ଛକ। ସରିଲା ଏବେ, ସେ ପାଇଁ ଏତିକି ପୁରା ଭିଡ଼। ତାପରେ ଆମେ ପଶିବା ଏବେ।
ଆମେ ଆସିକି ମୁଭି ଦେଖିବା ପାଇଁ ପହଞ୍ଚିଗଲେ। ଓହ୍ଲେଇବି ନା?
ଏବେ ହେଇ ଆମେ ଚାଲିଛେ। ଗାଡ଼ି ରଖିଲ ନା?
ହଁ, ଏଠି କେହି ନାହାନ୍ତି, ଟିକଟ କାଟିବେ ନା କେହି ନାହାନ୍ତି।
ଟିକଟ କାଟିବା ନେଇ କେହି ନାହାନ୍ତି, କିଏ ରଖିଲୁ ବେ?
ଇସ୍, ଅନୁଭବ ପୁରା ହିରୋ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ମା ପଛରେ ପଡ଼ିଗଲେ ମତେ। ଦେଖନ୍ତୁ, ଆଜି ପୁରା ହାଉସଫୁଲ୍।
ଏଇ ପରା ଚାରିଟା।
ଫାଇନାଲି ଆମେ ଭିତରକୁ ଆସିଗଲେ। ସିଟ୍ ଖୋଜୁଛେ।
ଫିଲ୍ମ ଷ୍ଟାର୍ଟ ହେଇନି।
यूं खिली खिली यूं सबर सबर ऐ जाने जिगर तुम।
କରିକି ଆମେ ଭିତରକୁ ଆସିଯାଇଛୁ ଫାଇନାଲି।
ଯଦି
11:30 ବାଜିଲାଣି, ଘରୁ ଫୋନ୍ ଆଇଲାଣି, ଶୀଘ୍ର ଗାଡ଼ି ବାହାର କରିବା, ଗାଡ଼ି ବାହାର କରିବା, ଗାଡ଼ି ବାହାର କରିକି ଶୀଘ୍ର ଶୀଘ୍ର ଘରକୁ ଯିବା। ଆମର ଗାଡ଼ି ଆଣୁଛନ୍ତି ଭାଇ।
ଗାଡ଼ି ଆଣିବ ଏବେ ପୁରା ଭାଗି।
ଏବେ
ଆମେ ଆଗକୁ ଚାଲୁଛେ। ଦେଖିବୁ ଅନୁଭବ
ବହୁତ ଏନ୍ଜୟ କଲେ ଆମେ।
ଅନୁଭବ ବଞ୍ଚିବ।
ମଜା ଆସିଗଲା ଫିଲ୍ମ।
ଦିବ୍ୟା ଆକାର ଦେଖେଇଲାନି ନା।
କର୍ମ ଫିଲ୍ମ ଦେଖିକି ବହୁତ ମଜା ଆସିଗଲା।
ଅନୁଭବ ସବୁ ମରିଗଲେ ସମସ୍ତେ, ହଣାକଟା।
12ଟା ବାଜିଗଲାଣି।
ତାପରେ ପାର୍ଟ 2ଟା ଆସିବ ଗଲା ନା।
ଜଲ୍ଦି ଜଲ୍ଦି ଆସିବ ପାର୍ଟ 2, ଦେଖି ଚାଲ।
ହଉ, ଆମ ଏମାନେ ପାର୍ଟ 2 ଲେଖି ସାରିଲେଣି। ଦିବ୍ୟା ଆସିକି ବଞ୍ଚେଇବ ଅନୁଭବକୁ। ମାନେ ମୁଭି ଦେଖିକି ପାର୍ଟ 2 ଗେସ୍ କରିସାରିଲେଣି।
ଟିକେ ଟିକେ ଶୀତ ଲାଗୁଛି ନା ଏବେ?
ମାନେ ଟିକେ ଜଣା ପଡିଗଲା ଷ୍ଟୋରିଟା, ଏଇ ଯେ ସୂର୍ଯ୍ୟମୟୀ ପାଖରୁ ଜଣା ପଡିଗଲା। ପୁରା ଏମିତି ସେ ହୋଟେଲ ଦେଖିବ ସେଇ ଦି ଜଣଙ୍କୁ। ଏବେ ଆମେ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡ।
ଟିକେ ଟିକେ ଶୀତ, ଟିକେ ଶୀତ ଲାଗିଲାଣି ନାଇଁ?
ଏତେ କଥା କହିକି ବ୍ଲଗ୍ ଷ୍ଟାର୍ଟ ମାନେ ଯାତ୍ରା ଦେଖି ଯାଉଛନ୍ତି ବୋଧେ।
ସେଇଆ ବୋଧେ।
ଦେଖୁନ ଆଜି କେତେ ଲୋକ ହେଇ ଅଛନ୍ତି।
ଦେଖୁନ, ରାତି ଆସି 12ଟା ବାଜିଲାଣି, ଏଠି ଦୋକାନ ଖୋଲା ଅଛି ଦିଟା, କାହିଁକିନା ଯଦି ଯାତ୍ରା
ଏଇ ଦେଖୁନୁ, ଆମ ବାଇକ୍ ଷ୍ଟାଣ୍ଡ ଆସିଗଲା ହେଇ।
ଏଇଠି ବାଇକ୍ ଷ୍ଟାଣ୍ଡ, ରାମେଶ୍ୱର ମନ୍ଦିର ପହଞ୍ଚିଗଲେ ଆମେ। ହେଇ ବାଇକ୍ ଷ୍ଟାଣ୍ଡ ଆମର।
ଏବେ ଆମେ ଯାତ୍ରା ଦେଖି ଯାଉଛେ।
ଏବେ ଆମେ ଫିଲ୍ମ ଦେଖା ସାରିଲେ ଆମେ ଯାତ୍ରା ଦେଖିବା। ଯାତ୍ରା ଦେଖିବା ପାଇଁ ବହୁତ ଭିଡ଼।
ପୁରା ହାଉସଫୁଲ।
ପୁରା ହାଉସଫୁଲ, ଯେମିତି ଚାଲିଥିଲା ହାଉସଫୁଲ।
ଆମର ଘର ନାହିଁ।
ଏଇ ଯାତ୍ରା ଷ୍ଟାର୍ଟ ହବ, ଏହି ଦେଖା ବି ହବନି।
ଦେଖା ହବ, ସବୁ ଦେଖା ହବ ଯାତ୍ରା। ଆଉ ତୁ ସେ ଭିତରେ ଯାଇକି ଦେଖେଇବୁ ନା ଯାତ୍ରା।
ମାନେ ଆମମାନେ ଘରେ ବସିକି ଦେଖିଥାନ୍ତେ।
ଯାତ୍ରା ଦେଖି ଭିଲେନ ବସିଲେ ଗାଡ଼ିର।
ଫାଇନାଲି ଆମେ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ କାହିଁକିନା ଆମେ ଘରେ ପହଞ୍ଚି ପହଞ୍ଚି ବହୁତ ରାତି ବି ହେଇଗଲାଣି, କାହିଁକିନା 12ଟା ବି ବାଜିଗଲାଣି। ଆଉ ଏଇଠି ଯାତ୍ରା ବି ପଡ଼ିଥିଲା। ଏବେ ମାଉସୀ, ଆମେ ପହଞ୍ଚିଲେ ଫିଲ୍ମ ଦେଖିକି, ମାଉସୀ ଗଲେ ଯାତ୍ରା ଦେଖିବା ପାଇଁ, କାହିଁକିନା ଏଇଠି ରାମେଶ୍ୱର ପଡ଼ିଆ, ମନ୍ଦିର ପଡ଼ିଆରେ ଯାତ୍ରା ପଡ଼ିଛି। ଆଉ ମାଉସୀଙ୍କ ଘର ପୁରା ପାଖରେ ହିଁ ଯାତ୍ରାଟା ତ ଲାଗିକି ଯାତ୍ରା ପଡ଼ିଆଟା ଯେହେତୁ, ତ ଘରକୁ ପୁରା ଶୁଭା ହେଉଛି ଯାତ୍ରାଟା, ଝରକା ବାଟେ ପୁରା ଶୁଭା ହେଉଛି। ତାପରେ ଆଜି ତ ଆମେ ବହୁତ ମଜାମସ୍ତି ବି କଲୁ ସଣ୍ଡେରେ। ମାନେ ଆଜି ବହୁତ ଫାଷ୍ଟ, ମାନେ ବହୁତ ଦିନ ପରେ ଆଜି ଆମେ ପୁଣି ସେ ମଜାମସ୍ତି କରୁଛୁ। ଆଉ କାହିଁକିନା ଆଜି ସଣ୍ଡେରେ ଯେହେତୁ ସମସ୍ତଙ୍କ ଛୁଟି ଥିଲା, ସେ ନେଇକି ଆଜି ବହୁତ ଭଲସେ ମଜାମସ୍ତି କଲୁ। ଆଉ ତାପରେ ଆମେ ଯେବେ ଫିଲ୍ମ ଦେଖତେ ଯାଇଥିଲୁ, ବହୁତ ଭଲ ଲାଗିଲା। ଆଉ କର୍ମ ଫିଲ୍ମଟା ବି ବହୁତ ମସ୍ତ ହେଇଛି। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି କର୍ମ ଫିଲ୍ମ ଦେଖନ୍ତୁ, କାହିଁକିନା ବହୁତ ବଢ଼ିଆ ବି ଲାଗିଲା ଆମକୁ। ନାଇଟ୍ ଶୋଟା କିନ୍ତୁ ମଜା ଆସିଗଲା। ରାତି ହେଇଗଲା ବୋଲିକି ଆମେ ଶୀଘ୍ର ଶୀଘ୍ର ଆସିକି ଘରେ ପହଞ୍ଚିଲୁ, କାହିଁକିନା ଘରୁ ବାର ବାର ଫୋନ୍ ଆସୁଥିଲା କିଛି କେତେବେଳେ ଆସିକି ପହଞ୍ଚିବେ, କାହିଁକିନା 12ଟା ବାଜିଗଲାଣି ଯେହେତୁ। ଘରେ ପହଞ୍ଚତେ ପହଞ୍ଚତେ ଫିଲ୍ମ ସରିଲା 11:30 ବେଳେ, ଆମେ ଆସି ଘରେ ପହଞ୍ଚତେ ପହଞ୍ଚତେ 12ଟା ବାଜିଯାଇଥିଲା। ତ ଆପଣମାନେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ଆସିକି କର୍ମ ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ କର୍ମର ଲାଷ୍ଟକୁ ପାର୍ଟ 2 ଆସିବ ବୋଲିକି କହିଲା। କର୍ମର ପୁଣି ପାର୍ଟ 2 ଆସିବ। ଭଉଣୀମାନେ ସବୁ ପାର୍ଟ 1 ଦେଖି ସେମାନେ ପାର୍ଟ 2 ଗେସ୍ କରିସାରିଲେଣି କିଛି ପାର୍ଟ 2ରେ କ'ଣ ହେବ, କାହିଁକିନା ପାର୍ଟ 1 ଦେଖିକି ଏମାନେ ପାର୍ଟ 2 ଫିଲ୍ମ ଦେଖି ସାରିଲେଣି ବୋଧେ ମନେ ମନେ। ଆଉ କାହିଁକିନା ତାହେଲେ ଏମାନେ ବୋଧେ ପାର୍ଟ 2 ଦେଖିତେ ଯିବେନି। ଛାଡ଼ନ୍ତୁ, ସେମାନେ ଯାଆନ୍ତୁ କି ନ ଯାଆନ୍ତୁ, ଆପଣମାନେ ନିଶ୍ଚୟ ଆସିବେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1ଟା ଦେଖିନିଅନ୍ତୁ। ଆମେ ତ ବହୁତ ମଜାମସ୍ତି କରୁଛୁ ଆଜି ସଣ୍ଡେ। ଆଉ ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଟାଟା, ଗୁଡ଼୍ ନାଇଟ୍। କାହିଁକିନା 12:30 ବାଜିଲାଣି, ଏବେ ଶୋଇପଡ଼ିବା। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ।